ଏସବୁ ବ୍ରାସଲେଟ୍ ଡିଜାଇନ୍ ନା? ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିବି ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ମୁଁ ଦେଖିପାରୁଥିବେ, ମୁଁ ଟିକେ ବାହାରିଛି ଜଟଣୀ ଯିବି ବୋଲି। ତ ଜଟଣୀ ଟିକେ ଆଜି ଜୁଏଲାରୀ ଦୋକାନରେ କାମ ଅଛି, ତ ମୁଁ ଭାବୁଛି ଟିକେ ଯିବି। ମୋତେ ଭାଇ ଆଜି ମୋତେ କ'ଣ କିଣିକି ଦେବେ ଆଉ ସେଥିପାଇଁ ମୁଁ ଯାଉଛି। ଆଉ ଓମ୍ ତ ଅଛି ବୋଉ ପାଖରେ। ଚାଲନ୍ତୁ ଆଗ ଫଟାଫଟ ଯିବା ହାରି, ତାପରେ କଥା ହେବା। ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ସୁବିଧା ହେବ ଭିଡ଼ିଓ ଦେଖେଇବି। ଆଉ ମୋତେ ତ ଏମିତି ବାହାର ଜାଗାରେ ଟିକେ ଭିଡ଼ିଓ ମୁଁ କରିପାରେନି, କମ୍ଫର୍ଟେବୁଲ୍ ଲାଗେନି। ଫିର୍ ବି ଦେଖେଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଆଗ ଯିବା, ସେଠିକି ପହଞ୍ଚିକି ତାପରେ କଥା ହେଉଛି। ପିଲାଟା ବି ଆଜି ଆଇ ଘରକୁ ଯାଉଛି ଚିକେନ୍ ଖାଇବ ବୋଲି। ଆମ ଘରେ ଯେହେତୁ ଚିକେନ୍ ହେଉନି, ଆଇ ଘରକୁ ଯାଉଛି। କହୁଛି, ମୋତେ ଆଇ ଘର ନେଇକି ଛାଡ଼ିଦେ, ମୁଁ ଚିକେନ୍ ଖାଇବି। ତ ସେ ଯାଉଛି ଚିକେନ୍ ଖାଇବ। ହଁ, କାଲି ବି ଖାଇଥିଲା। କ'ଣ ଲୋ, ମୁଁ ଚିଡ଼ୁଛି ତମେ କି ଖରା ହେଲେ ଲୋ।
ତ ମୁଁ ଫାଷ୍ଟ ପଳେଇ ଯାଉଛି ଆଗ ନାନୀଙ୍କ ଘରକୁ। ଇଏ ହେଲା ମୋ ନଣନ୍ଦଙ୍କ ଘର। ତ ଦେଖିପାରୁଥିବେ, ଭିଡ଼ିଓଟା ସେମିତି ମୁଁ ବନେଇ ପାରିନି, ଯାହା ବନେଇଛି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଯେହେତୁ ଭାଇ ତାଙ୍କ ଭଉଣୀ ଘରକୁ ଅଛନ୍ତି, ତାଙ୍କୁ ଆଗ ଭୋକ ହେଇଗଲା। କହିଲେ, ନାନୀ କ'ଣ ଖାଇବି? ମୁଁ ତ ସେଇ ସମୟ ଭିତରେ ଟିକେ ଭିଡ଼ିଓ ବନେଇଦେଲି। ଆଉ ଇଏ ହେଉଛନ୍ତି ଆମ ବଡ଼ ନାନୀ। ଆଉ ଦେଖିପାରୁଥିବେ, ଘରେ କାମକୁ ଏତେ ମାନେ ଏତେ କାମ ଏକା କଲାବେଳକୁ ଦେଖିପାରୁଥିବେ କେମିତି ଚାଲୁଛନ୍ତି ସିଏ। ଆଉ ଚାଲନ୍ତୁ ଯିବା, ଭାଇ ଆମର କ'ଣ କରିଛନ୍ତି ସବୁ ମୁଁ ଦେଖିଦେଉଛି ଆପଣଙ୍କୁ।
ଆକୁ ଭାଇ ବୋଧେ କରିଛନ୍ତି।
ଦେଖିପାରୁଥିବେ, ଇଏ ଖାଲି ଭୋକ ହେଉଥିଲା, ଭୋକ ହେଉଥିଲା ହେଉଥିଲା। ମନ ଯାଇକି ମନକୁ ମନ କ'ଣ ବରା ନେଇକି ଆଣୁଛନ୍ତି ଖାଇବେ ବୋଲି।
ଏଇଟା ଆମ ନାନୀ ଘର।
ତ ଜଳଖିଆ ଥିଲା, ତ ଜଳଖିଆ ଆଉ ନାନୀ କ'ଣ ଏଠି ତରକାରୀ ନା କ'ଣ ବନେଇଥିଲେ, ତ ସେ ଖାଇଲେ। ଆଉ ଘରେ ତ ପିଲାମାନେ କେହି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି।
ଭୋକ ନହେଲେ ବି ନାନୀ ଘରେ ତାଙ୍କୁ ଭୋକ ହୁଏ।
ଆଉ ନାନୀ ଏକା ଘରେ ଅଛନ୍ତି।
ଭୋକ ନହେଲେ ବି ନାନୀ ଘରେ ଦେଖିଲେ ଭୋକ ଲାଗିବ।
ଆଉ ମୁଁ ଟିକେ ନା ପରେ ପଳେଇବି ସାଙ୍ଗେ ସାଙ୍ଗେ ଜୁଏଲାରୀ। ଗହଳି ଥିଲା ବୋଲି ମୁଁ ଏଇଠିକି ପଳେଇ ଆସିଲି। ତ ଏମିତି ଆଉ ଇଏ ଖାଲି ନାନୀଙ୍କ ପଛ ପଛ ଗୋଡ଼ଉଛନ୍ତି। ନାନୀ ଯାଇକି ନାନୀଙ୍କର ଗୋଟେ ସେପଟେ ରୁମ୍ ଅଛି, ଛୋଟ ରୁମ୍ଟେ। ନାନୀ ସେ ଭିତରେ କ'ଣ କରୁଛନ୍ତି, ଭାଇ ଭଉଣୀ ଯାକ ସେଇଠି ପ୍ରାୟ କଥା ହୁଅନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଯାଉଛି ଆଗ ମାର୍କେଟ ସାରିକି ଆସେ। ଦେଖିପାରୁଥିବେ, ଏଇଟା ହେଇଗଲା ଜୁଏଲାରୀ। ମୁଁ ନେଏ ପ୍ରିୟଙ୍କା ଜୁଏଲାରୀରୁ କିଣେ। ତ ଦେଖିପାରୁଥିବେ, ଚାଲନ୍ତୁ ଯିବା ଭିତରକୁ। ଆଉ ଗହଳି ତ ଥିଲେ ବୋଲି ପଳେଇଥିଲି। ଚାଲନ୍ତୁ ଆଗ ଟିକେ ଯିବା, କ'ଣ କେମିତି ରଖିଛନ୍ତି ଆଗ ଦେଖିବା।
ଏବେ ମାର୍କେଟରୁ ଆସିକି ପହଞ୍ଚିଗଲୁ ଏଇଠି। ଝିଅକୁ ନେବୁ। ଝିଅ ଯାଇଛି, ବୋଉ ପାଖରେ ଅଛି ତଳେ। ଖାଇକି ଆମେ ତଳେ ଠିଆ ହେଇଛୁ, ସେ ଖାଇକି ପଠେଇବ ବୋଉ ତଳକୁ। ପୁରା ମାନେ ଜମା ଭିଡ଼ିଓ ବନେଇ ହେଲାନି ସେ ଭିତରେ। ଆଉ ଆମର ବି କିଛି ରୋଷେଇ ହେଇନି, ଖାଲି ଭାତ ରାନ୍ଧିକି ପାଣି ପୁରେଇ ଦେଇକି ଆସିଛି। ଦେଖିବା ଗଲେ କ'ଣ ହେବ ଆଉ ଖାଇବୁ ଆଉ। ତ ଏବେ ଆସିକି ମାଛ ନେଇ ଆସିଥିଲି, ଭାଜି ଦେଇଛି। ପଖାଳ, ଆଳୁ ଚକଟା ଆଉ ମାଛ ଭଜା। ଆଉ ଆସିକି ଭାତ, ଖାଲି ଭାତଟା ରାନ୍ଧି ଦେଇକି ଆଉ କିଛି କରିନି। ଭାତ ରାନ୍ଧି ଦେଇକି ପଳେଇ ଆସିଲି। ଏଦିକେ ପଖାଳ ଆଉ ମାଛ ଭଜା, ସେପଟେ ଆଳୁ ଚକଟା, ଆଉ ସେଇଆ ଖାଇଦେବୁ, ଆଉ କ'ଣ କରିବା। ତାପରେ ଝିଅର ବି ଡ୍ୟାନ୍ସ କ୍ଲାସ୍ ଯିବ, ଟାଇମ୍ ହେଇଗଲାଣି। ଆଉ ମୁଁ ଯାଉଛି ଆଉ ଖାଇଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ସୀମା ସେଠି କ'ଣ ଓଡ଼ିଶୀ ପାଇଁକା କ'ଣ ତା ବାବା ମୋବାଇଲରେ ଗୀତ ବଜେଇକି ନାଚୁଛି। ଆଉ ଆଁ ଡାଉନଲୋଡ଼ କରୁନୁ? ଓହୋ, ହଉ, ମୁଁ ଖାଇଦେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ପଖାଳ ଭାତ ମାନେ ଗରମ ଭାତରେ ପାଣି ପୁରେଇଛି, ତ ସେଥିପାଇଁ ଆଇସ୍ ପକେଇ ଦେଇଛି ସେଥିରେ ନେଇକି, ଥଣ୍ଡା ହେଇଯିବ ବୋଲି ଜଲ୍ଦି। ମାଛ ଭଜା, ଆଳୁ ଚକଟା, ପୁରା ଦେଶୀ ଖାଦ୍ୟ। ଚାଲନ୍ତୁ ଫଟାଫଟ ଖାଇଦେବା। ବହୁତ ଗୋଟେ ଗଳି ପଡ଼ିଥାନ୍ତା। ତ ଆମେ ଏବେ ଟିକେ ବାହାରିଛୁ, ଝିଅକୁ ନେଇକି ଯିବି ଡ୍ୟାନ୍ସ କ୍ଲାସ୍କୁ। କେଉଁ ଦିନଠୁ ଯାଇନି, ତ ଆଜି ଭାବିଲେ ଟିକେ ଝିଅକୁ ନେଇକି ଡ୍ୟାନ୍ସ କ୍ଲାସ୍ ଯିବି। ଆଉ ଆସିଲା ବେଳକୁ ରିଙ୍କି ପାଖରେ ସାନ ଘରକୁ ଯାଇକି ଟିକେ ବ୍ଲାଉଜ୍ ଆଣିବାର ଅଛି, ତ ଏମିତି ବାହାରିଛି। ଆଉ ଆଜି ତ ଜୁଏଲାରୀ ଯାଇଥିଲୁ, ଭାଇ କ'ଣ ଦେଇଛନ୍ତି ତ ଆଣିନି, ସେଇଟା ମୁଁ ଦେଖେଇନି, ଆଣିନି। ମାକୁ କବାଡ଼ି ବହୁତ ଦିନ ହେଲା ଯାଇନି ଝିଅର ଡ୍ୟାନ୍ସ କ୍ଲାସ୍କୁ, ଯିବି ଯିବି ବୋଲି। ସୀମା ମାସ୍କ ଆଣିଛି ନା? ମୋର ବୋଧେ ଆଣିନି, ମୋ ପର୍ସରେ ଥବ ଥବ, ନହେଲେ ନାହିଁ କ'ଣ। ଝିଅର ଏଇଟା ଡ୍ୟାନ୍ସ କ୍ଲାସ୍ ଦେଖିପାରୁଥିବେ।
ବାହାରେ ଠିଆ ହେଇଛି, ଝିଅ ଭିତରକୁ ଯାଇଛି। ଭାବୁଛି ରହିବି ନା ଯିବି, କ'ଣ ଭାବୁଛି, କ'ଣ କରିବା। ସୁନ୍ଦର ପବନ ଦେଉଛି ଏଠି, ଦେଖିପାରୁଥିବେ ଚାରିପଟର ଭିଉ ଦେଖିପାରୁଥିବେ।
ତ ଏବେ ଘଣ୍ଟେ କ୍ଲାସ୍ ଝିଅର ହେବ, ମୁଁ ଟିକେ ପଳେଇ ଆସିଲି ଟିକେ ବାହାରକୁ। ତ ଏପଟେ ଦେଖିପାରୁଥିବେ ବାପୁଜୀ ନଗର ଆଗକୁ ଇଏ ଶ୍ରୀ ଦୁର୍ଗା, ଆଉ ଏପଟେ ସବୁ ମାନେ ଏପଟେ ସବୁ ସୋରୁମ୍ ସବୁ ଏପଟେ ସବୁ ଅଛି। ଆଉ ମୁଁ ଏମିତି ଯାଉଥିଲି ରାସ୍ତାରେ, ଆପଣମାନଙ୍କୁ ଟିକେ ଭିଡ଼ିଓ କରି ଦେଖେଇଦେଲି। ତ ମୁଁ ସବୁ ସୋରୁମ୍ ମାନେ ଦେଖେଇ ପାରୁନି ଦୂରରୁ, ଖାଲି ଏମିତି ଯାଉଥିଲି ବୋଲି ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ହେଲା ଶିଶୁ ଭବନ, ଶିଶୁ ଭବନ ଛକ ଆଡ଼କୁ ଯିବାକୁ। ଦେଖିପାରୁଥିବେ ଲାଲଚାନ୍ଦ ହେଇଗଲା, ଲାଲଚାନ୍ଦ ଏଇଟା ମାଷ୍ଟର କ୍ୟାଣ୍ଟିନ୍ କ'ଣ ବୋଧେ, ମାଷ୍ଟର ଲାଲଚାନ୍ଦ ହେଇଗଲା। ତ କେତେ ଷ୍ଟ୍ରାଇକ୍ରେ ଗାଡ଼ି ରହିଯାଇଛି। ଆମେ ଟିକେ ମୁଁ କହିଲି ଏମିତି ଟିକେ ବୁଲିକି ପଳେଇବା ଆସିବା ଆଉ। ତ ଏମିତି ବାହାରି ପଡ଼ୁଛୁ। ଭୁବନେଶ୍ୱର ପୁରା ସ୍ମାର୍ଟ ସିଟି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ପୁରା, ଆଉ ଆଗ ପରିକା ଜମା ବି ନାହିଁ। ଆଉ ଯେଉଁମାନେ ତ ଭୁବନେଶ୍ୱର ନ ହେଇଥିବେ ସେମାନେ ଦେଖନ୍ତୁ, ଯେଉଁମାନେ ଭୁବନେଶ୍ୱର ତ ଛାଡ଼, ସେମାନେ ଦେଖିବ। ତ ଚାଲନ୍ତୁ ଯିବା ଏଇ ରୁଟ୍ରେ ଏଇନା ରାମ ମନ୍ଦିର ପଡ଼ିବ, ସେ ଚାରିପଟ ଟିକେ ଦେଖେଇଦେବା ଆପଣଙ୍କୁ। ତ ହେଇଗଲା ରାମ ମନ୍ଦିର। ରାମ ମନ୍ଦିର ଏଇଟା 9 ନମ୍ବର ରାମ ମନ୍ଦିର ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଝିଅ କ୍ଲାସ୍କୁ ଫେରିଯିବା।
ଦେଖିପାରୁଥିବେ ମୋ ସାଙ୍ଗର ଝିଅ କହିଲେ, ଆଣ୍ଟି ତା ଆପଣ ୟୁଟ୍ୟୁବରେ ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। କହିଲି ତ ଆସ, ମୋ ଭିଡ଼ିଓକୁ ଟିକେ ପଳେଇ ଆସ। ୟା ଝିଅ, ୟା ମାମା ସାଙ୍ଗେ ମୋ ଝିଅ ଏଇଠିକି ଆସିଛି ଶିଖିବା ପାଇଁକା। ତ ମୋତେ ଏଠି ଟିକେ ଦୂର ପଡ଼ୁଛି, ତ ଆଙ୍କ ଘର ଏଇଠି ଭୁବନେଶ୍ୱରରେ, ତ ଏ ପଳେଇ ଆସିଛି। ଆଉ ମାମାକୁ ପଛରେ ଦେଖା କରିବା ଆସିଲେ, ମାମା ନାହିଁ, ତ ମାମା କହିଦେବୁ ହେଲା। ହଉ, ରଖୁଛି। ନାଇଁ ବା, ତାଙ୍କ ବାବା ଆସିଥିଲେ, ବାବା ଛାଡ଼ି ଯାଇଛନ୍ତି, ସିଏ ଆସିନି ଆଉ ଯାଇଥିଲେ।
ପୁରା ପୁରା ଯାଇଛି
ଏମିତି କାହିଁ ହେଲା?
ସେଇ ଖଟ ଉପରେ ଗଡ଼ିକି ସେଇଠୁ ଆରମ୍ଭ ହେଲା।
ମୋ ଝିଅ ବସିକି ମୋମୋ ଖାଉଛି। ମୋମୋ କେମିତି ଲାଗୁଛି? ମତେ ଭଲ ନୁହଁ, ମୁଁ ଖାଲି ଖାଇବ ବୋଲି ଖାଇବା, ମୁଁ କଫି ଖାଇଦେଇଥିଲି। ମମି ମୋମୋ ଖାଇବି, ମୋମୋ ଖାଇବି। ମୋତେ ଏତେ ପସନ୍ଦ ଲାଗେନି। ମୁଁ କହୁଛି ତୁ ଖାଇଦେ, ଗୁପଚୁପ ଖାଇଥିଲା, ଫିଜୁ ବାଲା ଖାଇବି, ମୁଁ ଖାଇବି। ଏଇଟା ହେଲା V2 ସାମ୍ନା। ତାପରେ ମୁଁ ରିଙ୍କି ଘରକୁ ଯିବି, ତାପରେ ମୁଁ ଯାଇ ଘରକୁ ଯିବି। ତାହେଲେ ମୁଁ ଗଲେ ରିଙ୍କି ଘରକୁ ଗଲେ କଥା ହେବି।
ଖାଲି ଆଜି ଖାଇବା ପିଇବା ନାହିଁ, କେବଳ ଶୋଇବା। ପୁରା ଟାୟାର୍ଡ।
ତ ଆମେ ପଳେଇ ଆସିଲୁ। ଏବେ ଦେଖିପାରୁଥିବେ, ଭୁଆଶୁଣୀ ମନ୍ଦିର ଯାଆଁଳା ପାଖରେ ହେଇଗଲା। ଆମେ ସବୁବେଳେ ଏଇଠି ଗାଡ଼ି ରଖି ମୁଣ୍ଡିଆ ମାରୁ।
ଖାଇବା ପିଇବା ଏବେ ସରିଲା। ଦେଖିପାରୁଥିବେ, 11ଟା ରାତି ହେଇଗଲାଣି।
ତ ଏମିତି ମାନେ ଭାଇଙ୍କର ମୋର ମୁଣ୍ଡିଆ ମାରିଦେଲୁ। ଝିଅ ସେଠି ଟିକେ ଭିଡ଼ିଓ ବନେଇ ଦେଇଛି।
11ଟା ରାତି ହେଇଗଲାଣି ଆଜି। ଆଉ ଏବେ ବି କ'ଣ ଫୋନ୍ ଆସିଛି ଯେ ଆମ ମଝିଆ ମାମାଙ୍କ ଦେହ ଭଲ ନାହିଁ, ବହୁତ ସିରିୟସ୍ ତାଙ୍କ ଦେହ, କୋମାକୁ ପଳେଇଛନ୍ତି।
ଆଉ ଏଇଠି ସମସ୍ତେ ଯେତେ ଗାଡ଼ି ଯାଆନ୍ତି, ପଇସା ପକେଇକି ଯାଆନ୍ତି, ମୁଣ୍ଡିଆ ମାରନ୍ତି। ତ ଭୁଆଶୁଣୀ ମନ୍ଦିର ସମସ୍ତେ ଏରିଆରେ ଯେଉଁମାନେ ହେଇଥିବେ, ସେମାନେ ଜାଣିଥିବେ।
ତ ଏମିତି ଖାଇ ପିଇକି ବାସନ ମାଜିନି, ତ କିଛି ଥୁଆଥୁଇ ଅଛି।
ତ ମୁଁ ଆସିକି 8:30 ରାତି ପରେ ହେଲାଣି। ମୁଁ ଯାଉଛି ଟିକେ ଚା ପିଇବି।
ମାର୍କେଟିଂ କରିଥିଲି, ସବୁ ଗଡ଼ରେଜରେ ପୁରେଇନି, ଯାଉଛି ପୁରେଇ ଦେବି, ପୁରେଇକି କାମ ଛିଣ୍ଡେଇଦେବି। ତ ରଖିଦେଉଛି ଭିଡ଼ିଓଟି ଏଇଠି ଆଜି। ଆଉ ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆପଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖା ଆଉ ଗୋଟେ ବ୍ଲଗ୍ଟା। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ରୁହନ୍ତୁ।